ମାର୍କୋଣା ଆଇବିରେ ବିକାଶ କାର୍ଯ୍ୟର ଅଗ୍ରଗତି ନେଇ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ। ବର୍ଷା ପୂର୍ବରୁ ସମସ୍ତ କାମ ଶେଷ କରିବାକୁ ବିଧାୟକଙ୍କ କଠୋର ନିର୍ଦ୍ଦେଶ। ସିମୁଳିଆ ବ୍ଲକ ମାର୍କୋଣା ଆଇବି ପରିସରରେ ସ୍ଥାନୀୟ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ନିର୍ବାଚନ ମଣ୍ଡଳୀରେ ଚାଲୁଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଅଗ୍ରଗତି ଓ ଗୁଣମାନ ନେଇ ଏହି ବୈଠକରେ ବ୍ୟାପକ ଆଲୋଚନା କରାଯାଇଥିଲା। ବୈଠକରେ ଆରଡି ବିଭାଗର superintendent engineer, SE, sub divisional officer, SDO, CC, Simulia ତହସିଲଦାର, ସମସ୍ତ ଜୁନିୟର ଇଞ୍ଜିନିୟର, ଜେଇ ଓ ନିର୍ମାଣ କାର୍ଯ୍ୟ ସହ ଜଡ଼ିତ ସମସ୍ତ ଠିକାଦାରମାନେ ଉପସ୍ଥିତ ଥିଲେ। ଉପସ୍ଥିତ ଅଧିକାରୀମାନଙ୍କ ସହ ବିଧାୟକ ବିଭିନ୍ନ ରାସ୍ତା, ପୋଲ, କଲଭର୍ଟ ଓ ଅନ୍ୟାନ୍ୟ ଚାଲୁଥିବା ପ୍ରକଳ୍ପର ସ୍ଥିତି ସମ୍ପର୍କରେ ପ୍ରତ୍ୟକ୍ଷ ଭାବେ ସମୀକ୍ଷା କରିଥିଲେ। ବୈଠକରେ ବିଶେଷ କରି ବର୍ଷା ଋତୁ ପୂର୍ବରୁ ସମସ୍ତ କାର୍ଯ୍ୟକୁ ଗୁଣାତ୍ମକ ଭାବେ ଏବଂ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସମାପ୍ତ କରିବା ଉପରେ ଜୋର ଦିଆଯାଇଥିଲା। କୌଣସି ପ୍ରକାର ଅବହେଳା କିମ୍ବା ଅସାବଧାନତା କରାଯିବ ନାହିଁ ବୋଲି ବିଧାୟକ ସ୍ପଷ୍ଟ କରିଥିଲେ। ଲୋକମାନଙ୍କ ଦୈନନ୍ଦିନ ଯାତାୟାତ ଓ ସୁବିଧାକୁ ଧ୍ୟାନରେ ରଖି କାମଗୁଡ଼ିକୁ ଶୀଘ୍ର ଏବଂ ଦୃଢ଼ମାନ ଅନୁସାରେ ସମାପ୍ତ କରିବାକୁ ସମ୍ପୃକ୍ତ ଅଧିକାରୀ ଓ ଠିକାଦାରମାନଙ୍କୁ କଠୋର ନିର୍ଦ୍ଦେଶ ଦେଇଥିଲେ। ସେହିପରି ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରଖି କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ବୈଠକରେ ଆଲୋଚନା ହୋଇଥିଲା। ବିକାଶମୂଳକ କାର୍ଯ୍ୟରେ ଲୋକମାନଙ୍କ ଆଶା ଓ ବିଶ୍ୱାସକୁ ସଫଳ କରିବା ଲକ୍ଷ୍ୟରେ ସମସ୍ତେ ଏକତ୍ର ହୋଇ କାମ କରିବାକୁ ବିଧାୟକ ଆହ୍ୱାନ କରିଥିଲେ। ଶେଷରେ ନିର୍ବାଚନ ମଣ୍ଡଳୀର ସାମଗ୍ରିକ ଉନ୍ନତି ପାଇଁ ସମସ୍ତ ବିଭାଗର ସକ୍ରିୟ ସହଯୋଗ ଆବଶ୍ୟକ ବୋଲି ମତ ପ୍ରକାଶ ପାଇଥିଲା। ବୈଠକ ସୁଚାରୁ ଭାବେ ସମାପ୍ତ ହୋଇଥିଲା ଓ ଆଗାମୀ ଦିନରେ ଉନ୍ନୟନ କାର୍ଯ୍ୟକୁ ଆହୁରି ଗତିଶୀଳ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ସୂଚନା ମିଳିଛି।
ଆଜି ଆମେ ଏଇ ଯେଉଁ ଆରଡି ରୋଡ ବିଷୟରେ ଯେଉଁ କାମ ବିଳମ୍ବ ହେଉଛି, ଟେଣ୍ଡର ବିଳମ୍ବ ହେଉଛି, ସେଥିପାଇଁ ଆମେ ଗୋଟେ ବୈଠକ ଆଜି ଡାକିଥିଲୁ। ସେ ବୈଠକରେ ସିସି ଆସିଥିଲେ ଏବଂ ଆମର ଏସି ବି ଆସିଥିଲେ, ଏସଡିଓ ଥିଲେ, ସବୁ ଜେଇ ମାନେ ଥିଲେ। ଯେଉଁଗୁଡ଼ାକ ଟେଣ୍ଡର ହେଇନି ବା ଟେଣ୍ଡର ଖୋଲା ହେଇନି, ତୁରନ୍ତ ଟେଣ୍ଡର ଖୋଲିବା ପାଇଁ ଆଜି ଆମେ ନିଷ୍ପତ୍ତି ନେଲୁ ଏବଂ ଏସି ଚିଫ୍ ଇଞ୍ଜିନିୟରକୁ ମଧ୍ୟ ଅନୁରୋଧ କଲି ଯେ ଟେଣ୍ଡର ଗୁଡ଼ା ତୁରନ୍ତ ଖୋଲନ୍ତୁ ଏବଂ ବର୍ଷା ସିଜନ ପୂର୍ବରୁ ସେ କାମ ଗୁଡ଼ିକ ଆରମ୍ଭ ହଉ।
ବୈଠକରେ ସମସ୍ତ ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଥିଲା, ସେ କଣ ସେ ବିଷୟରେ କଣ କହିବେ?
ଏଥିରେ ଅଛି କୋଉ କୋଉ ରୋଡରେ ରାସ୍ତା କିଏ ଛାଡୁନି, ଜମି ଛାଡୁନି, ଆଉ ଅନ୍ୟାନ୍ୟ ପ୍ରୋବ୍ଲେମ ରହିଛି, କେସ୍, ହାଇକୋର୍ଟ କେସ୍ ତା ଭିତରେ ହେଇଛି। ଏ ସବୁ ଜିନିଷକୁ ସମାଧାନ କରି ତୁରନ୍ତ ଯେମିତି ପଦକ୍ଷେପ ନିଆଯିବ ଆମେ
ବ୍ୟୁରୋ ରିପୋର୍ଟ, ସୂତ୍ରଧର ନ୍ୟୁଜ୍।